ଶାନ୍ତି।
ଓମ୍ ଶାନ୍ତି।
ଓମ୍ ଶାନ୍ତି।
ଓମ୍ ଶାନ୍ତି।
ଓମ୍ ଶାନ୍ତି।
ଓମ୍ ଶାନ୍ତି।
17/1/25 ପ୍ରାପ୍ତ ମୁରଲୀ। ଓମ୍ ଶାନ୍ତି। ବାପଦାଦା ମଧୁବନ। ବାବା କହିଲେ, ମିଠେ ବଚ୍ଚେ, ତୁମେମାନେ ଭାରତର ଅତି ଅମୂଲ୍ୟ, ଅତି ମୂଲ୍ୟବାନ ସେବକ ଅଟ। ତୁମକୁ ନିଜର ତନ, ଶରୀର, ମନ, ଧନ ଦ୍ୱାରା ଶ୍ରୀମତ ଆଧାରରେ ଏହାକୁ ରାମରାଜ୍ୟ କରିବାକୁ ହେବ। ପ୍ରଶ୍ନ, ସଚ୍ଚା ଅଲୌକିକ ସେବା କ'ଣ, ଯାହାକି ବର୍ତ୍ତମାନ ତୁମେ ପିଲାମାନେ ହିଁ କରୁଛ? ଉତ୍ତରରେ ବାବା କହିଲେ, ତୁମେ ସନ୍ତାନମାନେ ଗୁପ୍ତ ରୀତିରେ ଶ୍ରୀମତ ଆଧାରରେ ପାବନ ଭୂମି ସୁଖଧାମ ସ୍ଥାପନା କରୁଛ। ଏହା ହିଁ ହେଉଛି ଭାରତର ସଚ୍ଚା ଅଲୌକିକ ସେବା। ତୁମେମାନେ ବେହଦ ପିତାଙ୍କ ଶ୍ରୀମତ ଅନୁସାରେ ସମସ୍ତଙ୍କୁ ରାବଣର ଜେଲରୁ ମୁକ୍ତ କରୁଛ। ସେଥିପାଇଁ ତୁମେ ନିଜେ ପବିତ୍ର ହୋଇ ଅନ୍ୟମାନଙ୍କୁ ପବିତ୍ର କରୁଛ। ଗୀତ, ନୟନହୀନ ରାହ ଦେଖାଅ ପ୍ରଭୁ। ଶାନ୍ତି। मीठे मीठे सिकीलधे बच्चों प्रति माता पिता बाप दादा का याद प्यार और गुड मॉर्निंग।
रूहानी बाप की रूहानी बच्चों को नमस्ते। हम रूहानी बच्चों की रूहानी माता बाप दादा को याद प्यार और गुड मॉर्निंग। नमस्ते, नमस्ते, नमस्ते।
ଧାରଣା ପାଇଁ ମୁଖ୍ୟ ସାରାଂଶ। 1 ନମ୍ବର, ଯେପରି ଉଚ୍ଚରୁ ଉଚ୍ଚ ବାପଦାଦା ଅତି ସାଧାରଣ ଭାବରେ ରହୁଛନ୍ତି, ସେହିପରି ବହୁତ ବହୁତ ସାଧାରଣ, ନିରାକାରୀ ଏବଂ ନିରହଙ୍କାରୀ ହୋଇ ରହିବାକୁ ହେବ। ବାବାଙ୍କ ଦ୍ୱାରା ଯେଉଁ ଫାର୍ଷ୍ଟ କ୍ଲାସ ଅର୍ଥାତ୍ ଶ୍ରେଷ୍ଠ ଜ୍ଞାନ ମିଳିଛି, ତାହାର ଚିନ୍ତନ କରିବାକୁ ହେବ। 2 ନମ୍ବର, ଡ୍ରାମା ଯାହାର କି ଅବିକଳ ପୁନରାବୃତ୍ତି ହେଉଛି, ଏଥିରେ ବେହଦର ପୁରୁଷାର୍ଥ କରି ବେହଦ ସୁଖ ପ୍ରାପ୍ତ କରିବାକୁ ହେବ। କେବେ ବି ଡ୍ରାମା କହି ଅଟକି ଯିବାର ନାହିଁ। ପ୍ରାରବ୍ଧ ପାଇବା ପାଇଁ ପୁରୁଷାର୍ଥ ନିଶ୍ଚିତ କରିବାକୁ ହେବ। ବରଦାନ, ଅବ୍ୟକ୍ତ ସ୍ୱରୂପର ସାଧନ ଦ୍ୱାରା ଶକ୍ତିଶାଳୀ ବାତାବରଣ ସୃଷ୍ଟି କରୁଥିବା ଅବ୍ୟକ୍ତ ଫରିସ୍ତା ଭବ। ବାତାବରଣକୁ ଶକ୍ତିଶାଳୀ କରିବାର ସାଧନ ହେଲା ନିଜର ଅବ୍ୟକ୍ତ ସ୍ୱରୂପ ସାଧନ। ତେଣୁ ଏଥିପ୍ରତି ବାରମ୍ବାର ଧ୍ୟାନ ଦେବାକୁ ହେବ। କାହିଁକି ନା ଯେଉଁ କଥା ପାଇଁ ସାଧନ କରିବାକୁ ପଡ଼େ, ସେହି କଥା ପ୍ରତି ସର୍ବଦା ଧ୍ୟାନ ରହିଥାଏ। ତେଣୁ ଅବ୍ୟକ୍ତ ସ୍ୱରୂପ ସାଧନାର ଅର୍ଥ ହେଲା ବାରମ୍ବାର ଧ୍ୟାନ ଦେବାର ତପସ୍ୟା କରିବା। ସେଥିପାଇଁ ଅବ୍ୟକ୍ତ ଫରିସ୍ତା ଭବର ବରଦାନକୁ ସ୍ମୃତିରେ ରଖି ଶକ୍ତିଶାଳୀ ବାୟୁମଣ୍ଡଳ ସୃଷ୍ଟି କରିବାର ତପସ୍ୟା କର। ଏହାଦ୍ୱାରା ତୁମ ସମ୍ମୁଖକୁ ଯିଏ ବି ଆସିବ, ସେ ବ୍ୟକ୍ତି ଏବଂ ବ୍ୟର୍ଥ କଥାବାର୍ତ୍ତା ଠାରୁ ଉର୍ଦ୍ଧ୍ୱକୁ ଚାଲିଯିବ। ସ୍ଲୋଗାନ, ସର୍ବଶକ୍ତିମାନ ବାବାକୁ ପ୍ରତ୍ୟକ୍ଷ କରିବା ପାଇଁ ନିଜର ଏକାଗ୍ରତା ଶକ୍ତିକୁ ବଢ଼ାଅ। 17, ନିଜର ଶକ୍ତିଶାଳୀ ସଂକଳ୍ପ ଦ୍ୱାରା ସୂକ୍ଷ୍ମ ଶକ୍ତି ପ୍ରଦାନ କରିବାର ସେବା କର। ଯେପରି ନିଜର ସ୍ଥୂଳ କାର୍ଯ୍ୟକ୍ରମ ଗୁଡ଼ିକୁ ଦିନଚର୍ଯ୍ୟ ମୁତାବକ ନିର୍ଦ୍ଧାର୍ଯ୍ୟ କରୁଛ, ସେହିପରି ନିଜର ମାନସିକ ସମର୍ଥ ସ୍ଥିତିର କାର୍ଯ୍ୟକ୍ରମକୁ ମଧ୍ୟ ନିର୍ଦ୍ଧାର୍ଯ୍ୟ କର। କାହିଁକି ନା ଯେତେ ଯେତେ ତୁମେ ନିଜର ମନୋବୁଦ୍ଧିକୁ ସମର୍ଥ ସଂକଳ୍ପରେ ବ୍ୟସ୍ତ ରଖିବ, ସେହି ଅନୁସାରେ ମନକୁ ଅପସେଟ୍ ହେବା ପାଇଁ ଅର୍ଥାତ୍ ହଲଚଲ ହେବା ପାଇଁ ମଧ୍ୟ ସମୟ ମିଳିବ ନାହିଁ। ତେବେ ମନ ଯଦି ସର୍ବଦା ସେଟ୍ ରହୁଥିବ, ଅର୍ଥାତ୍ ଏକାଗ୍ର ରହୁଥିବ, ତେବେ ତାହା ଦ୍ୱାରା ଆପେ ଆପେ ଚାରିଆଡ଼େ ଶୁଦ୍ଧ ପ୍ରକମ୍ପନ ଖେଳି ଯାଇଥାଏ ଏବଂ ଆପେ ଆପେ ସେବା ହୋଇଥାଏ। ଓମ୍ ଶାନ୍ତି।
ଓମ୍ ଶାନ୍ତି।
17।
ଅବ୍ୟକ୍ତ ଇଶାରା, ସନ୍ତୁଷ୍ଟମଣି ହୋଇ ସଦା ସନ୍ତୁଷ୍ଟ ରୁହ ଏବଂ ସମସ୍ତଙ୍କୁ ସନ୍ତୁଷ୍ଟ କର। 17ରେ ବାବା କହିଲେ, ବ୍ରାହ୍ମଣ ଜୀବନର ଆନ୍ତରିକ ସମ୍ପତ୍ତି ସୁଖ ସ୍ୱରୂପ, ଶାନ୍ତ ସ୍ୱରୂପ, ମନର ସନ୍ତୁଷ୍ଟତା ଅଟେ। ଏହାର ଅନୁଭବ କରିବା ପାଇଁ ମନରେ ପବିତ୍ରତା ଦରକାର। ବାହ୍ୟ ସାଧନା ଗୁଡ଼ିକ ଦ୍ୱାରା ବା ସେବା ଦ୍ୱାରା ନିଜେ ନିଜକୁ ଖୁସି ବା ସନ୍ତୁଷ୍ଟ ରଖିବା, ଏହା ମଧ୍ୟ ନିଜକୁ ଧୋକା ଦେବା ଅଟେ। ଓମ୍ ଶାନ୍ତି।
ଓମ୍ ଶାନ୍ତି।